Learners, welcome back to Bagdevi Tutor. ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର କୋଶ୍ଚିନ୍ ଆନ୍ସର୍କୁ ଆଲୋଚନା କରୁଥିଲେ। ତେଣୁ ଆଜି ଆମେ ଏହି କ୍ଲାସ୍ରେ 7 ନମ୍ବର ଠାରୁ ଆରମ୍ଭ କରି ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଆନ୍ସର୍କୁ ଡିଟେଲ୍ ଭାବରେ ଆଲୋଚନା କରିବା। ତେଣୁ ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି ଏବଂ ବାଗଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯଦି ପ୍ରତିଦିନ କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି। ତେଣୁ ଦେଖନ୍ତୁ, 7 ନମ୍ବର ଦେଇଛି ଯେ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଏଠାରେ କେତେ ଗୁଡ଼ିଏ ରାସାୟନିକ ପ୍ରତିକରଣ ଦେଇଛି, ପ୍ରତିକ୍ରିୟା ଦେଇଛି, ଦେଖିପାରୁଥିବ। ଟୋଟାଲ୍ ଚାରୋଟି ରାସାୟନିକ ପ୍ରତିକ୍ରିୟା ଦେଇଛି ଏବଂ ଏହାକୁ ଆମକୁ ସମତୁଲ ରାସାୟନିକ ସମୀକରଣ ଆକାରରେ ଲେଖିବାକୁ ପଡ଼ିବ। ତେଣୁ ଦେଖିବ, ଏଠାରେ ଶବ୍ଦ ଦ୍ୱାରା ଦେଇଛି, ଶବ୍ଦ ସମୀକରଣ ଅଛି। ଏହାକୁ ଆମେ ସଂକେତ ବ୍ୟବହାର କରି ଲେଖିବା ଏବଂ ସମତୁଲ କରିକି ଲେଖିବା। ତାହେଲେ ଯେଉଁ ଲେଖିବା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା CaOH2 plus carbon dioxide, ତା'ର ସଂକେତ ହେଉଛି CO2। ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି ହେଲା ନା କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ହେଲା CaCO3 ଏବଂ ଜଳର ସଂକେତ ହେଉଛି H2O। ବୁଝିଗଲେ ସମସ୍ତେ? ତେଣୁ ରାଇଟ୍ ଆନ୍ସର୍ ହେଲା ଆମର ଏଠାରେ CaOH2 plus CO2 ରାସାୟନିକ ପ୍ରତିକ୍ରିୟା କରି CaCO3 plus H2O ସୃଷ୍ଟି ହେଲା। ଏହାପରେ ଦେଖ next, zinc plus silver nitrate ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ନାଇଟ୍ରେଟ୍ ପ୍ଲସ୍ ସିଲଭର ସୃଷ୍ଟି ହେଲା। ଏହାର ଆନ୍ସର୍ ହେବ ଜିଙ୍କ ପ୍ଲସ୍ 2 AgNO3 ରାସାୟନିକ ପ୍ରତିକ୍ରିୟା କରି zinc ZnNO3 2 plus 2 Ag ସୃଷ୍ଟି ହେଲା। ଏଠାରେ ଦେଖ, ଏଠାରେ ଏଜି ପାଖରେ 2 ଲାଗିଛି, ଏଠାରେ ଏଜି ପାଖରେ ମଧ୍ୟ 2 ଗୁଣା ହେଇଛି। କାହିଁକି? କାହିଁକିନା ସମତୁଲ୍ୟ ରାସାୟନିକ ସମୀକରଣ କରିବା ପାଇଁ। ଯଦି ସମତୁଲ୍ୟ ରାସାୟନିକ ସମୀକରଣ ବିଷୟରେ ତୁମେ ଠିକ୍ରେ ବୁଝିନାହଁ, ତାହେଲେ ତୁମର ଯେଉଁ 6 ନମ୍ବରରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଥିଲା, ମୁଁ ସେଗୁଡ଼ିକ ପୁରା ଡିଟେଲ୍ ଭାବରେ ବୁଝାଇ ଦେଇଛି। ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଫିଜିକାଲ୍ ସାଇନ୍ସର ପ୍ଲେଲିଷ୍ଟ ମିଳିଯିବ। ସେ ଭିତରେ ଯାଇକି ସେଇ କ୍ଲାସ୍ଟିକୁ ତୁମେ ଦେଖିପାରିବ। ସେ କ୍ଲାସ୍ ଦେଖିଲା ପରେ ସମତୁଲ୍ୟ ରାସାୟନିକ ସମୀକରଣ ଉପରେ କୌଣସି ଡାଉଟ୍ ରହିବ ନାହିଁ। କିମ୍ବା ଥିଓରି କ୍ଲାସ୍କୁ ଯାଇକି ମଧ୍ୟ ଦେଖିପାରିବ। ସେଇ ଥିଓରି କ୍ଲାସ୍ରେ ମୁଁ ଯେତେବେଳେ ସମତୁଲ୍ୟ ରାସାୟନିକ ସମୀକରଣ ପଢ଼ାଇଥିଲି, ତାକୁ ଭଲ ଭାବରେ ଦେଖିଦେଲେ ତୁମର ଏହା ଉପରେ କୌଣସି ଡାଉଟ୍ ରହିବ ନାହିଁ। ଏହାପରେ ଦେଖ next, aluminium plus copper chloride ରାସାୟନିକ ପ୍ରତିକ୍ରିୟା କରି ଆଲୁମିନିୟମ କ୍ଲୋରାଇଡ଼୍ ପ୍ଲସ୍ କପର ସୃଷ୍ଟି ହେଲା। ତାହେଲେ କ'ଣ ହେବ ନା 2Al plus 3 CuCl2 ରାସାୟନିକ ପ୍ରତିକ୍ରିୟା କରି 2AlCl3 plus 3 Cu ସୃଷ୍ଟି ହେଲା। ଏହାପରେ ଦେଖ, ବେରିୟମ୍ କ୍ଲୋରାଇଡ଼୍ ପୋଟାସିୟମ୍ ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରି barium sulphate plus potassium chloride ସୃଷ୍ଟି ହୋଇଛି। ଏଠାରେ ତାକୁ ଲେଖିଦେବା, BaCl2 plus K2SO4 ରାସାୟନିକ ପ୍ରତିକ୍ରିୟା କରି BaSO4 plus 2KCl ସୃଷ୍ଟି ହେଲା। ଏଥର ଦେଖ 8 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଓ ସେଗୁଡ଼ିକ କେଉଁ ପ୍ରକାରର ରାସାୟନିକ ପ୍ରତିକ୍ରିୟା ସୂଚାଅ। ତାହେଲେ ଏଗୁଡ଼ିକୁ ଆମେ ସମତୁଲ ରାସାୟନିକ ସମୀକରଣ ଆକାରରେ ଲେଖିବା ଏବଂ ଏଗୁଡ଼ିକ କେଉଁ ପ୍ରକ୍ରିୟା ଆମେ ତାକୁ ସୂଚାଇବା, ଅର୍ଥାତ୍ ସେଗୁଡ଼ିକ ବିସ୍ଥାପନ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ସଂଶ୍ଳେଷଣ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା ନା ଜାରଣ ପ୍ରତିକ୍ରିୟା ନା ବିଜାରଣ ପ୍ରତିକ୍ରିୟା ନା ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିପାରୁଛ ନା ନାହିଁ? ତେଣୁ ଦେଖ, ପ୍ରଥମେ ଦେଲା ଆଇରନ୍ ସଲଫାଇଡ଼୍ କଠିନ ହେଲା, ସଲଫୁରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରି iron sulphide plus hydrogen gas, hydrogen sulphide ସୃଷ୍ଟି ହେଲା। ତେଣୁ ଆକୁ ଯଦି ଆମେ ଲେଖିବା ସମୀକରଣ ଅନୁସାରେ ସମତୁଲ୍ୟ କରିକି, ସେଇଟା ହେବ Fe2S plus H2SO4 ରାସାୟନିକ ପ୍ରତିକ୍ରିୟା କରି FeSO4 plus H2S ସୃଷ୍ଟି ହୁଏ ଏବଂ ଏଇଟା ହେଉଛି ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କାହିଁକିନା ଏଠାରେ ଦେଖିପାରୁଥିବ, ଆୟନ ଗୁଡ଼ିକ ମଧ୍ୟରେ କ'ଣ ହେଇଛି ନା ଆୟନ ଗୁଡ଼ିକ ମଧ୍ୟରେ ବିନିମୟ ହେଇଛି। ଏଟା ଦେଖ, Fe2 ଥିଲା, ଏପଟେ Fe2 ଥିଲା, Fe2S ଥିଲା ଏବଂ ଏଠି H2SO4 ଥିଲା। କିନ୍ତୁ SO4ଟା Fe2 ସହିତ ଏପଟେ ଆଡ଼୍ ହେଇଗଲା ଏବଂ H2 ସହିତ ଏସ୍ଟା ଏପଟେ ଆଡ଼୍ ହେଇଗଲା। ବୁଝିପାରୁଛ ନାହିଁ? ଠିକ୍ ସେମିତି ଦେଖ ବିଟା, ଜିଙ୍କ କାର୍ବୋନେଟ୍ ରାସାୟନିକ ପ୍ରତିକ୍ରିୟା କରି ଜିଙ୍କ ଅକ୍ସାଇଡ଼୍ ଆଉ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହେଲା। ତେଣୁ ଏହା କେଉଁ ପ୍ରକ୍ରିୟା? କାହିଁକିନା ଏହା ହେଉଛି ବିଘଟନ ପ୍ରତିକ୍ରିୟା। ୱାଇ? Because ଏଠାରେ ଗୋଟିଏ ମାତ୍ର ପ୍ରତିକାରକରୁ ଦୁଇ ବା ଅଧିକ ବା ତତୋଧିକ ଉତ୍ପାଦ ଯଦି ସୃଷ୍ଟି ହେଉଥିବ, ମନେକର ଗୋଟିଏ ମାତ୍ର ପ୍ରତିକାରକରୁ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି ହେଉଥିଲେ, ତାକୁ ଆମେ କହିବା ଏକ ବିଘଟନ ପ୍ରତିକ୍ରିୟା। ତେଣୁ ଏହା ହେଉଛି ଏକ ବିଘଟନ ପ୍ରତିକ୍ରିୟା ଏବଂ ତାକୁ ଯଦି ଲେଖିବା ସମତୁଲ୍ୟ କରି କ'ଣ ହେବ ନା ଜିଙ୍କ ZnCO3 ରାସାୟନିକ ପ୍ରତିକ୍ରିୟା କରି ZnO plus CO2।
ସୃଷ୍ଟି ହୁଏ। ଏହାପରେ ଦେଖ ସିଟା, ହାଇଡ୍ରୋଜେନ୍ ପ୍ଲସ୍ କ୍ଲୋରିନ୍ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ସୃଷ୍ଟି ହେଲା। ତାହେଲେ ଏଇଟା କେଉଁ ପ୍ରତିକ୍ରିୟା? ସମସ୍ତେ କହିବେ ଯେ ସାର୍, ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ହ୍ୱାଇ? ଏହାର କାରଣ ହେଉଛି, ତୁମେ ଜାଣିଛ ଯେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦ ସୃଷ୍ଟି ହେଉଥିଲେ ତାକୁ ଆମେ କହୁ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ତେଣୁ ଏହା ଏକ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା ଏବଂ ଏହାକୁ ଯଦି ଆମେ ସମତୁଲ୍ୟ କରି ଲେଖିବା, ତେବେ ହେବ H2 plus Cl2 ରାସାୟନିକ ପ୍ରତିକ୍ରିୟା କରି 2HCl ସୃଷ୍ଟି ହେବ ଏବଂ ଏହାଟା ହେଉଛି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଏହାପରେ ଦେଖ ନେକ୍ସଟ, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ପ୍ଲସ୍ ହାଇଡ୍ରୋଜେନ୍ ସୃଷ୍ଟି ହେଲା। ତେଣୁ ଏଇଟାକୁ ପ୍ରତିକ୍ରିୟା ଦେଖ, 2 Mg plus 2 HCl ରାସାୟନିକ ପ୍ରତିକ୍ରିୟା କରି MgCl2 plus H2 ସୃଷ୍ଟି ହେଲା। ତେଣୁ ଏହା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରୁଛ ନାହିଁ? କାହିଁକିନା ଦେଖ, ଏପଟେ ଏମ୍ଜିଟା MgCl2 ହେଇଗଲା, ବୁଝିପାରୁଛ ନାହିଁ? ଏମ୍ଜିଟା MgCl2 ହେଇଗଲା ଏବଂ ଏଚ୍ ଏପଟେ H2 ହେଇଗଲା। ବୁଝିପାରୁଛ ନାହିଁ ସମସ୍ତେ? ଯଦି କୌଣସି ଡାଉଟ୍ ରହୁଥିବ, ମୁଁ ବି ତୁମମାନଙ୍କୁ କହିଛି, ଆଉ ଗୋଟିଏ କ୍ଲାସ୍ ଏଇ ରାସାୟନିକ ସମୀକରଣ ଆଉ ରାସାୟନିକ ପ୍ରତିକ୍ରିୟାର ସମତୁଲ୍ୟ ରାସାୟନିକ ପ୍ରତିକ୍ରିୟା ଉପରେ ଗୋଟିଏ ସ୍ପେଶାଲ୍ କ୍ଲାସ୍ ମଧ୍ୟ ମୁଁ ଆଣିଦେବି। ସେଠାରେ ମୁଁ ସେ ସପନା ଗୁଡ଼ିକୁ ଅତି ଆରାମରେ ବୁଝାଇଦେବି, ଯାହାଦ୍ୱାରା ଯେଉଁମାନଙ୍କର ଡାଉଟ୍ ରହିଥିବ ସେମାନେ ଭଲ ଭାବରେ ବୁଝିପାରିବେ। ଓକେ, ତାପରେ ଦେଖ 9 ନମ୍ବର, ତାପ ଉତ୍ପାଦୀ ଓ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ। ତୁମେ ଜାଣିଥିବ, ତାପ ଉତ୍ପାଦୀ ଦେଖିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ, ବୁଝିପାରୁଛ ନାହିଁ? ଯେଉଁ ରାସାୟନିକ ପ୍ରତିକ୍ରିୟା ବେଳେ ତାପ ଉତ୍ପନ୍ନ ହେବ, ମାନେ ତାପ ସୃଷ୍ଟି ହେବ, ତାକୁ ଆମେ କହୁଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏବଂ ଏକ୍ଜାମ୍ପଲ୍ ଯଦି ନେବା, କାର୍ବନର ଦହନ ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। କାହିଁକି? ଦେଖ, C plus O2 ରାସାୟନିକ ପ୍ରତିକ୍ରିୟା କରି CO2 plus ତାପ ସୃଷ୍ଟି ହେଲା। ତେଣୁ ଏଠାରେ ମୁଁ କ'ଣ କହିଲି ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ସୃଷ୍ଟି ହୁଏ ବା ତାପ ଉତ୍ପନ୍ନ ହୁଏ ବା ତାପ ନିର୍ଗତ ହୁଏ, ତାକୁ ଆମେ କହୁଛେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ଏଠାରେ ଦେଖ, ତାପ ସୃଷ୍ଟି ହୋଇଛି, ତେଣୁ ଏହା ହେବ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହାପରେ ଦେଖିବା ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ ନା, ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶୋଷିତ ହୋଇଥାଏ ତାକୁ ଆମେ କହୁଛେ ତାପ ଶୋଷୀ ପ୍ରତିକ୍ରିୟା। ବହୁତ ଇଜି, ବୁଝିପାରୁଛ ନାହିଁ? ବହୁତ ଇଜି, ମାନେ ଯଦି ବୁଝିଯିବ ବହୁତ ଇଜି। କାହିଁକିନା ଏଇ ଚାପ୍ଟରଟା ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ ବହୁତ ଇଜି ଚାପ୍ଟର। ଯଦି ଜଣେ ଜଣେ ପିଲାମାନଙ୍କର କେବଳ ସେ ଯେଉଁ ସମତୁଲ୍ୟ ରାସାୟନିକ ସମୀକରଣ ହିଁ ଡାଉଟ୍ ରହିଥାଏ, ତେଣୁ ସେଇଟା ବହୁତ ଇଜି। ଯେଉଁମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ଥିଓରି କ୍ଲାସ୍ଟାକୁ, ସେଇ କ୍ଲାସ୍ଟାକୁ ଯାଇ ଦେଖିଦିଅନ୍ତୁ, ଯାହାଦ୍ୱାରା ସମତୁଲ୍ୟ ରାସାୟନିକ ସମୀକରଣ ବିଷୟରେ ଡିଟେଲ୍ ଭାବରେ ବୁଝିପାରିବେ, କୌଣସି ଡାଉଟ୍ ରହିବନି। ଓକେ, ତାପଶୋଷୀ ପ୍ରତିକ୍ରିୟାର ଗୋଟେ ଏକ୍ଜାମ୍ପଲ୍ ଦେଖ, କାର୍ବନର ଜଳୀୟ ବାଷ୍ପ ସହ ପ୍ରତିକ୍ରିୟା ହେଉଛି ଗୋଟେ ତାପଶୋଷୀ ପ୍ରତିକ୍ରିୟା। ଦେଖ ତା'ର ସମୀକରଣଟା, C plus H2O ରାସାୟନିକ ପ୍ରତିକ୍ରିୟା କରି CO plus H2 minus ତାପ, ମାନେ ତାପଟା ଏଠାରେ କ'ଣ ହେଇଗଲା? ଶୋଷିତ ହୋଇଗଲା। ଏହାପରେ ଦେଖ 10 ନମ୍ବର ପ୍ରଶ୍ନ, ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ, ବୁଝାଅ। ତାହେଲେ ଯେଉଁ ଆମେ ଶ୍ୱାସକ୍ରିୟା କରୁଛେ, ଅର୍ଥାତ୍ ନିଶ୍ୱାସ ନେଉଛେ ନା କ'ଣ ନା ପ୍ରଶ୍ୱାସ ନେଉଛେ, ସେ ଯାହା ବି ହେଉ, ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆଉ ଆମେ ନେବା ଆଣିବା କରୁଛେ ଆମେ, ଅର୍ଥାତ୍ ଆମେ ଯେଉଁ କହୁଛେ ଶ୍ୱାସକ୍ରିୟା, ଏ ଶ୍ୱାସକ୍ରିୟା କାହିଁକି ଗୋଟିଏ ରାସାୟନିକ ପ୍ରତିକ୍ରିୟା, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହିଁକି ବୁଝାଇବାକୁ ପଡ଼ିବ। ଦେଖ, ଶ୍ୱେତସାର ଖାଦ୍ୟ ଆମକୁ କ'ଣ ଦିଏ? ଶକ୍ତି ଯୋଗାଏ। ପରିପାକ କ୍ରିୟାରେ ଶ୍ୱେତସାର ଖାଦ୍ୟଟା ବିଘଟିତ ହେବ ଏବଂ ବିଘଟିତ ହୋଇକି ତୁମେ ଜାଣିଥିବ ଯେ ଶ୍ୱେତସାର ଖାଦ୍ୟରୁ ଗ୍ଲୁକୋଜ୍ C6H12 ଆଉ O6 ସୃଷ୍ଟି ହେବ, ହେଲା। ଏବଂ ଜୈବିକ ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଆଉ ତାପ ଶକ୍ତି ମଧ୍ୟ ସୃଷ୍ଟି ହେବ। ତେଣୁ ଶ୍ୱାସକ୍ରିୟା ହେଉଛି ଗୋଟିଏ ରାସାୟନିକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିଗଲେ ସମସ୍ତେ? ଆଉଥରେ କହିଦେଉଛି, ତୁମେ ଜାଣିଛ ଯେ ଶ୍ୱେତସାର ଖାଦ୍ୟ ଖାଇଲେ ଶ୍ୱେତସାର ଜାତୀୟ ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଶକ୍ତି ମିଳିଥାଏ। ତେଣୁ ଶ୍ୱେତସାର ଖାଦ୍ୟ ପରିପାକ କ୍ରିୟାରେ କ'ଣ ହେବ? ବିଘଟିତ ହେବ ଏବଂ ବିଘଟିତ ହୋଇକି ତା'ର ଜୈବିକ ଜାରଣ ଘଟିବ। ଶ୍ୱେତସାରରେ ଯେଉଁ ଗ୍ଲୁକୋଜ୍ ଅଛି ତା'ର ସଂକେତ ହେଉଛି C6H12O6। ସେଟାର ଜୈବିକ ଜାରଣ ଘଟିବ ଏବଂ ସେଥିରୁ କାର୍ବନ ଡାଇଅକ୍ସାଇଡ଼ ଏବଂ ତାପରେ ଜଳ ଏବଂ ତାପଶକ୍ତି ଉତ୍ପନ୍ନ ହେବ। ଏଟା ସମୀକରଣଟି ଦେଖିପାରୁଥିବ, C6H12O6 plus C6O2 ରାସାୟନିକ ପ୍ରତିକ୍ରିୟା କରି 6CO2 plus 6H2O ସୃଷ୍ଟି ହେଲା ପ୍ଲସ୍ ତାପ। ବୁଝିପାରୁଛ ନାହିଁ? ତେଣୁ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହାପରେ 11 ନମ୍ବର ପ୍ରଶ୍ନ ଦେଖ, ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ?
ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତାହେଲେ ପିଲାମାନେ, ମୋତେ ଗୋଟେ କଥା କୁହ ଏଠାରେ ଯେ ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ତାର ବିପରୀତ କୁହାଯାଏ। ଦୁଇଟା ରାସାୟନିକ ପ୍ରତିକ୍ରିୟା ପାଇଁ ଆମେ ଦୁଇଟା ରାସାୟନିକ ସମୀକରଣ ଉଦାହରଣ ଦେଇକି ବୁଝେଇବା। ନର୍ମାଲି କଥା ତୁମକୁ ଦେଖ ବୁଝାଉଛି। ତୁମେ ଜାଣିଛ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ନା ଦୁଇ ବା ତାଠାରୁ ଅଧିକ ରାସାୟନିକ, ଦୁଇ ବା ତାଠାରୁ ଅଧିକ ଯେଉଁ ପ୍ରତିକାରକରୁ ଗୋଟିଏ ମାତ୍ର ଉତ୍ପାଦ ଯଦି ସୃଷ୍ଟି ହେଉଥିବ, ତାକୁ ଆମେ କହୁଛେ କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। କିନ୍ତୁ ବିଘଟନ ପ୍ରତିକ୍ରିୟାରେ କ'ଣ ନା ଗୋଟିଏ ମାତ୍ର ପ୍ରତିକାରକରୁ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ଯଦି ସୃଷ୍ଟି ହେଉଥିବ, ତାକୁ ଆମେ କହୁଛେ ବିଘଟନ ପ୍ରତିକ୍ରିୟା। ତେଣୁ ଏଇଟା ଉଲ୍ଟା ହେଲା ନାହିଁ? ଉଲ୍ଟା ହେଲା। ସେଥିପାଇଁ ଦେଖ, ଏଠି ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇଟି ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକ ନୂତନ ଯୌଗିକ ଗଠନ କରନ୍ତି। କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଏକ ଯୌଗିକ ବିଘଟିତ ହୋଇ ଦୁଇଟି କିମ୍ବା ତାହୁରି ଅଧିକ ମୌଳିକ କିମ୍ବା ଯୌଗିକରେ ପରିଣତ ହୁଅନ୍ତି। ତେଣୁ ବିଘଟନ ଓ ସଂଶ୍ଳେଷଣ ପ୍ରତିକ୍ରିୟାର ପରସ୍ପର ବିପରୀତ ଅଟନ୍ତି। ଏବଂ ସଂଶ୍ଳେଷଣ ପ୍ରତିକ୍ରିୟା ଦେଖ, S plus O2 ରାସାୟନିକ ପ୍ରତିକ୍ରିୟା କରି ଦହନ ହୋଇକି SO2 ସୃଷ୍ଟି ହେଲା। ଏବଂ ବିଘଟନ ପ୍ରତିକ୍ରିୟାର ଦେଖ, MgCO3 କ'ଣ ହେଲା ନା MgO plus CO2 ସୃଷ୍ଟି ହେଲା। ତେଣୁ ମୁଁ ଏ ଦୁଇଟା ପଏଣ୍ଟ କିଛି ଲେଖିବା ଦରକାର ନାହିଁ। ମୁଁ ଯେଉଁ ପଏଣ୍ଟ କହି ଲେଖିବ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକରୁ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତାକୁ ଆମେ କହୁଛେ ସଂଶ୍ଳେଷଣ ରାସାୟନିକ ପ୍ରତିକ୍ରିୟା। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକରୁ ଦୁଇ ବା ତାଠାରୁ ଅଧିକ ଉତ୍ପାଦ ସୃଷ୍ଟି ହୁଏ, ତାକୁ ଆମେ କହୁ ବିଘଟନ ପ୍ରତିକ୍ରିୟା। ଏବଂ ଏ ଏକ୍ଜାମ୍ପଲ୍ ଦୁଇଟା ଦେଇଦେବ। ବୁଝିଗଲେ ସମସ୍ତେ? ତେଣୁ ପିଲାମାନେ, ଏଥିସହିତ ଏହି କ୍ଲାସ୍ଟିକୁ ମୁଁ ଏଠାରେ ସମାପ୍ତ କରୁଛି ଏବଂ ନେକ୍ସଟ କ୍ଲାସ୍ରେ ଆମେ 12 ନମ୍ବର ଠାରୁ ଆରମ୍ଭ କରି ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଆନ୍ସର୍କୁ ଡିଟେଲ୍ ଭାବରେ ଆମେ ଡିସ୍କସନ୍ କରିବା, କାରଣ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ସେଥିପାଇଁ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଓକେ। ତେଣୁ ଏଥିସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏହା ମାଧ୍ୟମରେ ପ୍ରତିଦିନ କ୍ଲାସ୍ ଦେଖିପାରିବେ। Thank you.